ପିଲାମାନେ, କାଲି ପାଠପଢ଼ା ହବନି।
ତାହେଲେ କାଲି ଛୁଟି ଆଉ।
ହେଲେ କାଲି କାହିଁକି ଛୁଟି ସାର୍? କାଲି କଣ କି?
କାଲି ଗୁରୁ ଦିବସ, ସେଥିପାଇଁ କାଲି ପାଠପଢ଼ା ହବନି।
ହଉ ସାର୍, ଠିକ ଅଛି।
ଆରେ ନଟିଆ, ଏ ବିଶୁ, ଯାହା ପାଖରେ ରାଧାକୃଷ୍ଣଙ୍କ ଫଟୋ ଅଛି କାଲି ନେଇକି ଆସିବ, ଆମ ସ୍କୁଲରେ ପୂଜା ହବ।
ହଉ ସାର୍, ଠିକ ଅଛି। ଶିଶୁ ଦିବସରେ ସାର୍ କିଛି ଦଉନାହାନ୍ତି, ଛୁଟି କରିଦଉଛନ୍ତି। ଆଉ ଗୁରୁ ଦିବସରେ ମିଠା ଖାଇବା ବୋଲି ଖୋଲା ରଖୁଛନ୍ତି ଆଉ।
ଅଲେ ପାତି କଲେ।
ପିଲାମାନେ, କାଲି ସମସ୍ତେ 10 ଟଙ୍କା ଲେଖାଏଁ ଧରିକି ଆସିବ।
କଣ ପାଇଁ 10 ଟଙ୍କା ଲେଖାଏଁ ଆଣିବୁ?
ଆରେ କାଲି ଆମେ ଗୋଲି ସାର୍, ସାହିତ୍ୟ ଦିଦି ଆଉ ପିଟି ସାର୍ଙ୍କୁ ପୂଜା କରିବା, ସେଇଥିପାଇଁ।
ହଉ, ଠିକ ଅଛି।
ସମସ୍ତେ ପଇସା ଆଣିକି ମତେ ଦବ, ମୁଁ ସାରଙ୍କ ପାଇଁ ମିଠା ଆଉ ନାଲି କଲମ ଧରିକି ଆସିବି।
ତାଉ ତାଉ, ଠିକ ଅଛି।
ବାପା, ବାପା, 10 ଟଙ୍କା ଦେଲ।
କଣ ପାଇଁ 10 ଟଙ୍କା? ତୋର ସବୁଦିନ ପଇସା ଦରକାର ହଉଛି ନାଇଁ?
ବାପା, ଆଜି ପରା ଗୋରୁ ଦିବସ।
କଣ ଆଜି ଗୋରୁ ଦିବସ? ଆରେ ଏମିତି ତ କେବେ ଦିବସ ଆସେ ମୁଁ କାହିଁ ଜାଣିନି।
ସରି ସରି ବାପା, ପାଟିରେ ଭୁଲରେ ବାହାରିଗଲେ। ଗୋରୁ ଦିବସ ନୁହେଁ, ଗୁରୁ ଦିବସ, ଗୁରୁ ଦିବସ ଆଜି। ସାର୍ ମାନେ ପୂଜା ହେବେ ତ ସ୍କୁଲରେ, ସେଥିପାଇଁ 10 ଟଙ୍କା ଦିଅ।
କଣ କହିବ କହିଲ? ଆଁ, ଗୁରୁ ଦିବସକୁ ଇଏ ଗୋରୁ ଦିବସ କରିସାରିଲାଣି। ହଉ ନେ 10 ଟଙ୍କା।
ହେ ଆଲୋ, ଠାକୁର ଘର କବାଟ କିଏ ଖୋଲା କଲା? ହଇଓ, ଶୁଣୁଛ କିଏ ଆମ ଠାକୁର ଘରେ ବସି ଠାକୁରଙ୍କୁ ଚୋରି କରି ନେଇଯାଇଛି।
ଆରେ କିଏ ସିଏ? ଆଉ କିଛି ଚୋରି କରି ନେଲାନି, ତମେ ଠାକୁରଙ୍କୁ ଚୋରି କରି ନେଇଗଲା? କିଏ କାହିଁ ଚୋରି କରିବ? ସବୁ ସେ ନଟିଆରେ କାମ ହେଇଥିବ। ଆସୁ ସିଏ ଆଜି, ତା କଥା ବୁଝିବା।
ଆରେ ବାহ ନଟିଆ, ତୁ ଫଟୋ ଆଣିଛୁଟି?
ହଁ ସାର୍, ଆଣିଛି।
ଆରେ ମୂର୍ଖ, ମୁଁ ତତେ କହିଥିଲି ଯେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋ ଆଣିବାକୁ, କିନ୍ତୁ ତୁ ଠାକୁରଙ୍କ ଫଟୋ ନେଇକି ଆସିଛୁ।
ସାର୍, ଆପଣ ତ କହିଥିଲେ ରାଧାକୃଷ୍ଣଙ୍କ ଫଟୋ ଆଣିବାକୁ, ମୁଁ ତ ଆଣିଲି। ଏବେ ପୁଣି କହୁଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋ ଆଣିବାକୁ। ତାହେଲେ ସତରେ ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ ଆଉ।
ଦେଖିବୁ ଏବେ ମୋର କଥାବାର୍ତ୍ତା ଠିକ ଅଛି କି ନାହିଁ। ହଁ ହଁ।
Sir, sorry sorry sir, sorry sorry.
Sir, ମୁଁ ଫଟୋ ଆଣିଛି।
ସାବାସ ବିଶୁ, ଫଟୋ କାନ୍ଥରେ ଲଗା, ଆଉ ସବୁ ରେଡି କର।
ପୂଜା, ପିଙ୍କି, ତମେମାନେ ସବୁ ରେଡି କରୁଥାଅ। ଆଉ ପିଲାମାନେ, ତମେ ସବୁ ପଇସା ମତେ ଦିଅ, ମୁଁ ଆଉ ଚନ୍ଦୁ ମାର୍କେଟ ଯାଇ ମିଠା ଆଉ ଧୂପକାଠି ଓ ନାଲି ପେନ୍ ଆଣିକି ଆସୁଛୁ।
ପିଙ୍କି, ଫୁଲଟା ଏପଟେ ଦେଲୁ। ଏଇଠି ଏଇଠି ଥୋ, ଏଇଠି ଥୋ।
ପିଙ୍କି, ଆର ରୁମରେ ମିଠା ଆଉ ଧୂପକାଠି ଅଛି, ଯା ନେଇକି ଆସିବୁ।
ଆରେ ନଟିଆ, ଗଲୁ ଆର କ୍ଲାସ ରୁମରେ ମିଠା ଅଛି, ନେଇ ଆସିବୁ।
ହଉ, ଯାଉଛି। ଆରେ ବା, ମିଠା ତ ବଢିଆ ଲାଗୁଛି। ନାଇଁ ନାଇଁ, ଏମିତି ଖାଇଲେ ସବୁ ମିଠା ସରିଯିବ, ସେମାନେ ମିଠା ନ ପାଇଁ ମତେ ମାରିବେ ଆଉ।
ଆରେ ବିଶୁ, ମିଠା କଣ ଏତିକି ଆଣିଛୁ?
କାଇଁ ଦେଖିବା। ହୁଁ, ଆରେ ସତେ ତ, ମିଠା କୁଆଡେ ଗଲା?
ତୁ ଜାଣିଥିବୁ ନା ଆଉ, ମୁଁ କେମିତି ଜାଣିବି? ମତେ ତ କହିଲି ମିଠା ଆଣିବାକୁ, ମିଠା ଆଣିଦେଲି।
ଆରେ ମିଠା ତ ମୁଁ ବହୁତ ଆଣିଥିଲି, ହେଲେ ଏତିକି ଅଛି ଯେ।
ହଉ, ଠିକ ଅଛି, ତାହେଲେ ତେଇ ଯେତିକି ମିଠା ଅଛି ତେଇ ମିଠା ତାହେଲେ ଆଉ ଦିଦିଙ୍କି ମୁଁ ଦେଇଦଉଛି। ଆଉ ଆରେ ହେ, ଅରେ ଖେଚଡ଼, ଗୁରୁ ଦିବସରେ ଗୁରୁଙ୍କୁ ପୂଜା କରିବୁ କଣ ଆଜି ଭଳି ଦିନରେ ମତେ ଫୋପାଡୁଛୁ? ରହ, ଏଇନା ଦଉଛି ତତେ। ହଁ।
Sorry sir, sorry sir, sir, ଭୁଲ ହେଇଗଲା ସାର୍।
ଆରେ ନଟିଆ, ତତେ ସବୁବେଳେ ସାର୍ ବାଡ଼ଉଛନ୍ତି ବୋଲି ତୁ ରାଗ ରଖି ସାରଙ୍କୁ ଫୋପାଡ଼ି ଦେଲୁ ନା?
ନାଇଁ ସାର୍, ନାଇଁ, ମୁଁ ସେମିତି ଜମା କରିନି। ରୁହ ଏଇନା ଦଉଛି ତତେ, ତୋ କଥା ବୁଝୁଛି, ଛାଡ଼ିବିନି ତତେ କହୁଛି।
ଭାଇନା, ଗଣେଶ ପୂଜା ଚାନ୍ଦରା ମାଗିବାକୁ ଆଇଥିଲୁ ବା?
ମୋ ବାପା ବି କଞ୍ଜୁସ ନୁହନ୍ତି। 1000 ଟଙ୍କା କଣ, 2000 ଟଙ୍କା ପକେଇଥିଲେ ବି ଦେଇଥାନ୍ତେ।
ଆଖିରେ ତୁ ଖେଳିଦେଲୁ 20-20 ମ୍ୟାଚ୍ ବାବା, 20-20 ମ୍ୟାଚ୍। ନଟି ନଟି ଦିଲ ମୋର କରିନେଲୁ କ୍ୟାଚ୍, ଆହା କରିନେଲୁ କ୍ୟାଚ୍। ହଟକେ ଫିଗର ତୋର ହାଏ, ଚିରି ଦିଏ ଛାତି ମୋର, ତତେ ଦେଖି ମାଇଣ୍ଡ ପୁରା ଫ୍ରେଶ।
ଇଏ ଗୀତ ଇଏ।
ହଁ, ପିନ୍ଧିଲେ ତୁ ଚିରା ଫଟା କଟା କଟି ଡ୍ରେସ୍, ମାରଣ ମନ କହେ ଘଟିବ କିଛି କେ।